ଯାଜପୁରର ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଛି। ଏଥିସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବିଷ୍ଣୁଚରଣ ସାହୁ ଏବଂ ଅରୁଣ କୁମାର ଲେଙ୍କାଙ୍କୁ ମଧ୍ୟ ହାଇକୋର୍ଟ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ଜେନାପୁର ଥାନାରେ ରୁଜୁ ମାମଲାରେ ତିନି ଆବେଦନକାରୀଙ୍କୁ ଆଗୁଆ ଜାମିନ ମିଳିଛି। ବାଲିକୁଦାଠାରେ ହେଉଥିବା ମେଘା ପାନୀୟ ଜଳ ପ୍ରକଳ୍ପ ସ୍ଥଳରେ ଠିକା ସଂସ୍ଥା କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ ନେଇ ଜେନାପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତିନି ଆବେଦନକାରୀ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ତିନି ଜଣଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ମେଘା ପାନୀୟ ଜଳ ପ୍ରକଳ୍ପର ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ବିଜେପି ନେତ୍ରୀ ଶ୍ରୀମତୀ ପହି ଏବଂ ଅନ୍ୟ ଆବେଦନକାରୀଙ୍କ ପ୍ରରୋଚନାରେ ପାନୀୟ ଜଳ ପ୍ରକଳ୍ପ ସ୍ଥଳରେ ସ୍ଥାନୀୟ ଗ୍ରାମବାସୀ ଗଣ୍ଡଗୋଳ କରିବା ସହିତ ଠିକା ସଂସ୍ଥା କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଠିକା ସଂସ୍ଥା ପକ୍ଷରୁ ଏତଲା ଦିଆଯିବା ପରେ ଜେନାପୁର ଥାନା ପୋଲିସ 2022 ଜାନୁଆରୀ 12ରେ ଏତଲା ରୁଜୁ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଚନ୍ଦ୍ରକାନ୍ତ ପ୍ରଧାନ ମାମଲାକୁ ପରିଚାଳନା କରିଥିଲେ। Bureau report, Odisha mobile TV.